ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ଆଜିର ଏହି ଭବ୍ୟ ସମାବେଶରେ ଉପସ୍ଥିତ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସଜୀ, କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟୋଗିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟା, ମାନ୍ୟବର ବିଧାୟକ ସମ୍ବଲପୁର ରେଙ୍ଗାଳି ଶ୍ରୀ ନୈରୀ ନାୟକ ମହୋଦୟ, ରାଜଯୋଗିନୀ ବେହେନ ବିକେ ପାର୍ବତୀ, ରାଜଯୋଗିନୀ ବେହେନ ବିକେ ସିଲୁଜୀ, ରାଜଯୋଗୀ ଡକ୍ଟର ବିକେ ନଥମଲଜୀ, ରାଜଯୋଗିନୀ ବେହେନ ବିକେ ବିନି, ରାଜଯୋଗିନୀ ବେହେନ ଡକ୍ଟର ବିକେ लीना, प्रजापिता ब्रह्मा कुमारी ईश्वरीय विश्वविद्यालय के सभी कर्मकर्ता, उपस्थित सभी भद्रमंडली, सबको बहुत बहुत धन्यवाद। ସଜ୍ଜନ ମଣ୍ଡଳୀ, ଆଜି ଏଠାରେ ନ୍ୟାସନାଲ ଏଜୁକେସନ କ୍ୟାମ୍ପେନ୍କୁ ଉଦ୍ଘାଟନ କରି ମୁଁ ବହୁତ ଆନନ୍ଦିତ। ନ୍ୟୁ ଏଜୁକେସନ ଫର୍ ନ୍ୟୁ ଇଣ୍ଡିଆର ଆବଶ୍ୟକତାକୁ ହୃଦୟଙ୍ଗମ କରି ଏହି କ୍ୟାମ୍ପେନ୍ ଲଞ୍ଚ କରିଥିବାରୁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ମୁଁ ସାଧୁବାଦ ଜଣାଉଛି। ଏହା ପୂର୍ବରୁ ମୁଁ ଗତ ମେ ମାସରେ ହାଟବାଡ଼ଲା ରାଇରଙ୍ଗପୁରଠାରେ ନିଶାମୁକ୍ତ ଅଭିଯାନର ଶୁଭାରମ୍ଭ କରିଥିଲି। ସେହିପରି ଗତ ଜୁଲାଇ ମାସରେ ଭୁବନେଶ୍ୱରଠାରେ ଲାଇଟ୍ ହାଉସ୍ କମ୍ପ୍ଲେକ୍ସ ଶିଳାନ୍ୟାସ ମଧ୍ୟ କରିଥିଲି। The Year of Positive Change ବିଷୟବସ୍ତୁ ଉପରେ ସେଠାରେ ତଥା ଅନ୍ୟ କେତେକ ସ୍ଥାନରେ ଆଲୋଚନା କରାଯାଇଥିଲା। ବ୍ରହ୍ମାକୁମାରୀ ସଂସ୍ଥା ଏହିପରି ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମମାନ ଆୟୋଜନ କରିଆସୁଛି। ଏହା ବହୁ ଖୁସିର କଥା। ଏହି ନ୍ୟାସନାଲ ଏଜୁକେସନ କ୍ୟାମ୍ପେନ୍ ଅତ୍ୟନ୍ତ ପ୍ରାସଙ୍ଗିକ ଅଟେ, କାରଣ ସମାଜ ଗଠନରେ ଶିକ୍ଷାର ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ମଣିଷର ପ୍ରଥମ ଶିକ୍ଷା ପରିବାରରୁ ହିଁ ଆରମ୍ଭ ହୋଇଥାଏ। ବ୍ରହ୍ମାକୁମାରୀ ଭାଇ ଭଉଣୀମାନେ ସବୁବେଳେ କହିଥାନ୍ତି, "Charity begins at home." ଘରୁ ହିଁ ଚାରିଟିଟା ଆରମ୍ଭ ହେଇଥାଏ। ମା ଆମମାନଙ୍କର ପ୍ରଥମ ଶିକ୍ଷିକା। ମା ପିଲାମାନଙ୍କୁ ଭାଷା ଶିକ୍ଷା ଦିଏ ଏବଂ ତାକୁ ପରିବେଶ ସହିତ ପରିଚିତ କରାଇଥାଏ। ମା ମାଧ୍ୟମରେ ପିଲାଟି ତାର ବାପା, ଭାଇ ଭଉଣୀ, ପଡ଼ୋଶୀମାନଙ୍କୁ ଚିହ୍ନେ। ସ୍କୁଲକୁ ଯିବା ପୂର୍ବରୁ ମାର ଭାଷା ମାଧ୍ୟମରେ ସେ ପୃଥିବୀକୁ ଜାଣି ସାରିଥାଏ। ସ୍କୁଲରେ ଯଦି ଅନ୍ୟ ଭାଷାରେ ତାକୁ ଶିକ୍ଷା ଦିଆଯାଏ, ସ୍କୁଲର ପରିବେଶ ତାକୁ ଆପଣାର ଲାଗେ ନାହିଁ। ତେଣୁ ମାତୃଭାଷାରେ ଶିକ୍ଷାଦାନ କରାଯିବା ଦ୍ୱାରା ପିଲାଟିର ସ୍ୱାଭାବିକ ବିକାଶ ହୋଇଥାଏ। ଜାତୀୟ ଶିକ୍ଷାନୀତି 2020ର ମାତୃଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। କହିବା ବାହୁଲ୍ୟ ଯେ ମାତୃଭାଷା ପିଲାମାନଙ୍କର ସାବଲୀଳ ବୌଦ୍ଧିକ ବିକାଶରେ ପରମ ସହାୟକ ହୋଇଥାଏ। ଆମ ଛାତ୍ରଛାତ୍ରୀମାନେ ମାତୃଭାଷାରେ ଶିକ୍ଷା ଲାଭ କଲେ ତାଙ୍କ ଭିତରେ ଗଭୀର ଚିନ୍ତନ ଓ ବିଶ୍ଳେଷଣାତ୍ମକ ଦକ୍ଷତା ବୃଦ୍ଧି ପାଇବ। ସୁଧୀମଣ୍ଡଳୀ, ସ୍ୱାଧୀନତା ସଂଗ୍ରାମ ସମୟରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କ ପର୍ଯ୍ୟନ୍ତ ଭାରତର ରାଷ୍ଟ୍ର ନିର୍ମାତା ମାନେ ମାତୃଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଆମ ପିଲାମାନେ ଏକାଧିକ ଭାଷା ଶିଖିବାର ଅସୁବିଧା ନାହିଁ, କିନ୍ତୁ କୌଣସି ବିଦେଶୀ ଭାଷା ଆମ ମାତୃଭାଷାର ସ୍ଥାନ ନେବା ଉଚିତ ନୁହେଁ। ମୁଁ ସବୁବେଳେ ଏଇ ଶବ୍ଦଟା କହୁଥାଏ, କୋଉ ଏକ ମହା ଲେଖକ ଲେଖିଥିଲେ, "ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ ରଖ।" ଏ ମାଟିର ସୁପୁତ୍ର ସ୍ୱଭାବ କବି ଗଙ୍ଗାଧର ମେହେର ଯଥାର୍ଥରେ ଲେଖିଛନ୍ତି, "ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।" ଭାଷା ଓ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ନିଜ ମାତୃଭାଷାରେ ଶିକ୍ଷା ଲାଭ କରିବା ବେଳେ ପିଲାଟି ନିଜ ସଂସ୍କୃତି ବିଷୟରେ ସମ୍ୟକ ଜ୍ଞାନ ଅର୍ଜନ କରିଥାଏ। ଜାତୀୟ ଶିକ୍ଷାନୀତିରେ ଭାରତୀୟ ଆଚାର ବ୍ୟବହାର ଉପରେ ଆଧାରିତ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରାଯାଇଛି। ନୂଆ ଭାରତ ଗଠନରେ ଏହି ଶିକ୍ଷାନୀତିର ପ୍ରତ୍ୟକ୍ଷ ଯୋଗଦାନ ରହିବ। ସଜ୍ଜନ ମଣ୍ଡଳୀ, ବର୍ତ୍ତମାନର ପୃଥିବୀ ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଗତି କରୁଛି। ପୃଥିବୀର କୌଣସି କୌଣସି ଅଞ୍ଚଳରେ ଅଶାନ୍ତି ମଧ୍ୟ ଦେଖାଦେଉଛି। ଭାରତ କିନ୍ତୁ ସବୁବେଳେ ବିଶ୍ୱ ଶାନ୍ତିର କଥା କହି ଆସୁଛି। ଆମର ମୁନି ଋଷିମାନେ ମଧ୍ୟ କହିଛନ୍ତି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଅର୍ଥାତ୍ ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତଙ୍କର ଜୀବନ ଶୁଭଙ୍କର ହେଉ ଏବଂ କେହି ଦୁଃଖରେ ନ ରୁହନ୍ତୁ। ଏହା ଯଦି ପିଲାମାନେ ମୂଳରୁ ଶିଖିବେ, ସେମାନଙ୍କର ଭିତରେ ଆପଣା ପରର ଭେଦଭାବ ରହିବ ନାହିଁ। ସେମାନେ ପୃଥିବୀକୁ ଗୋଟିଏ ପରିବାର ମନେ କରିବ, ଯେଉଁ କଥା କି ଆମର ଅଛି ବସୁଧୈବ କୁଟୁମ୍ବକମ୍, ତ ଆମ ସଂସ୍କୃତିର ଆଧାର। ଭାରତରେ ଏହି ଅନନ୍ୟ ସାଂସ୍କୃତିକ ମୂଲ୍ୟବୋଧ ସହିତ ପିଲାମାନଙ୍କୁ ମୂଳରୁ ସମ୍ପୃକ୍ତ କରାଯିବା ଉଚିତ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମନ୍ତ୍ର ଓଁ ଶାନ୍ତି। ଏପରି ଏକ ବିଶ୍ୱବିଦ୍ୟାଳୟ, ସେଥିରେ କୌଣସି ବୟସର ସୀମା ନାହିଁ। ଛୋଟ ପିଲାଠାରୁ ଯେଉଁଟାକି ଆବାଳ ବୃଦ୍ଧ ବନିତା ଏ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇ ପାରିବେ, ଏ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଲାଭ କରିପାରିବେ। ତେଣୁ ମନୀଷୀମାନେ ଲେଖିଛନ୍ତି, ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ତେଣୁ ଏ ଯେଉଁ ସଂସ୍ଥା ଛୋଟ ବେଳୁ ହିଁ ପିଲାମାନଙ୍କୁ ଏ ବିଶ୍ୱବିଦ୍ୟାଳୟରେ ଶିଖିବାର ବ୍ୟବସ୍ଥା କରାଯାଇଛି। ଆପଣମାନେ ଏହି ଶାନ୍ତିର ବାର୍ତ୍ତା ସମସ୍ତଙ୍କୁ ଦେଇ ଆସୁଛନ୍ତି ଏବଂ ଏହାଦ୍ୱାରା ଆମ ସଂସ୍କୃତି ସହିତ ସମସ୍ତଙ୍କୁ ଯୋଡ଼ିବାର ପ୍ରୟାସ କରୁଛନ୍ତି। ଏଥିପାଇଁ ମୁଁ ଆପଣ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆମ ଛାତ୍ରଛାତ୍ରୀମାନେ ଭାରତୀୟ ସଂସ୍କୃତିରେ ଥିବା ମହତ୍ ଚିନ୍ତା ସହିତ ପରିଚିତ ହେବା ଉଚିତ। ସେବା, ସମତା, ସହାନୁଭୂତି ପରି ନୈତିକ ଓ ମାନବୀୟ ମୂଲ୍ୟବୋଧ ଆମ ସଂସ୍କୃତିର ମୂଳଦୁଆ। ତେଣୁ ଉତ୍କଳମଣି ଗୋପବନ୍ଧୁ କହିଛନ୍ତି, ଆମ ସଂସ୍କୃତି ପାଇଁ, ଆମ ଦେଶ ପାଇଁ, ଏ ମାଟି ପାଇଁ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଜାତୀୟ ଶିକ୍ଷାନୀତିରେ ମଧ୍ୟ ଏହି ମାନବୀୟ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦିଆଯାଇଛି। ଆଜିକାଲି ଆମେ ଦେଖୁଛୁ, ବୃଦ୍ଧ ପିତାମାତାଙ୍କର ସେବା ଯତ୍ନ ତାଙ୍କର ପିଲାମାନେ କରୁନାହାନ୍ତି। ଆମ ସଂସ୍କୃତିରେ ପିତାମାତାଙ୍କୁ ଦେବତାର ଆଖ୍ୟା ଦିଆଯାଇଛି। ପିଲାମାନଙ୍କୁ ଯଦି ଏହି ଶିକ୍ଷା ମୂଳରୁ ଦିଆଯାଏ, ସେମାନେ ବୟସ୍କ ହେଲା ପରେ କ'ଣ ସେମାନଙ୍କର ପିତାମାତାଙ୍କର ଯତ୍ନ ନେବେ ନାହିଁ? ଯୁବପିଢ଼ି ବୃଦ୍ଧ ପିତାମାତା, ସମାଜର ବଞ୍ଚିତ ବର୍ଗ, ସେମାନଙ୍କୁ ସାଥିରେ ଧରି ଆଗକୁ ଚାଲିଲେ ସମାଜର ସର୍ବାଙ୍ଗୀନ ଉନ୍ନତି ସମ୍ଭବ ହୋଇପାରିବ। ଶିକ୍ଷା ମାଧ୍ୟମରେ ପିଲାମାନଙ୍କ ମନରେ ଏହିସବୁ ମୂଲ୍ୟବୋଧ ପ୍ରତି ସକାରାତ୍ମକ ଭାବ ସୃଷ୍ଟି କରାଯିବା ଆବଶ୍ୟକ। ଭାରତର ସମୃଦ୍ଧ ସଂସ୍କୃତିର ଗର୍ବ ଅନୁଭବ କରିବା ବିଷୟ ଜାତୀୟ ଶିକ୍ଷାନୀତିରେ ପରିଲକ୍ଷିତ ହେଉଛି। ଆମ ବେଦ, ଉପନିଷଦ ଓ ଶାସ୍ତ୍ର ପୁରାଣରେ କେବଳ ଧର୍ମ ବା ଆଧ୍ୟାତ୍ମିକତାର କଥା କୁହାଯାଏ ନାହିଁ, ଜ୍ଞାନ ବିଜ୍ଞାନର କଥା ମଧ୍ୟ କୁହାଯାଇଛି। ଏଥିରେ ବାଣିଜ୍ୟ, ପ୍ରଶାସନ, ଜ୍ୟୋତିର୍ବିଜ୍ଞାନ, ଭେଷଜ ବିଜ୍ଞାନ, ରସାୟନ ବିଜ୍ଞାନ, ସମର କଳା ଆଦି ରହିଛି। ସୁଧୀମଣ୍ଡଳୀ, ସମୟ ସହିତ ପାଦ ମିଳାଇ ନ ଚାଲିଲେ ଯେକୌଣସି ସମାଜ ପଛରେ ରହିଯିବ। ବର୍ତ୍ତମାନର ସମୟ ପ୍ରଯୁକ୍ତି ବିଦ୍ୟାର ସମୟ। ଆମ ଛାତ୍ରଛାତ୍ରୀମାନେ ପ୍ରଯୁକ୍ତି ବିଦ୍ୟାରେ କୁଶଳ ହେବା ଉଚିତ। ଯେଉଁ କଥା ଆମର ମନ୍ତ୍ରୀ ମହୋଦୟ କହୁଥିଲେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, 3D printing ଓ ଅଟୋମେସନ୍ ମାଧ୍ୟମରେ ଆମ ଦେଶରେ ପ୍ରଗତି ତ୍ୱରାନ୍ୱିତ ହୋଇପାରୁଛି। ଆମ ଛାତ୍ରଛାତ୍ରୀମାନେ ଏ କ୍ଷେତ୍ରରେ ପାରଦର୍ଶିତା ହାସଲ ନ କଲେ ପଛୁଆ ହୋଇ ରହିଯିବେ। ତେବେ ବୈଷୟିକ ଜ୍ଞାନରେ ପାରଦର୍ଶୀ ହେବା ସଙ୍ଗେ ସଙ୍ଗେ ନିଜ ସଂସ୍କୃତି ସହିତ ଯୋଡ଼ି ହୋଇ ରହିବା ବହୁତ ଆବଶ୍ୟକ। ପ୍ରଯୁକ୍ତି ବିଦ୍ୟା ଓ ସାଂସ୍କୃତିକ ମୂଲ୍ୟବୋଧର ସମନ୍ୱୟରେ ହିଁ ଭାରତର ସାମଗ୍ରିକ ବିକାଶ ସମ୍ଭବ। କିନ୍ତୁ ବନ୍ଧୁଗଣ, ଆମେ ମଣିଷ ଶରୀର କେବଳ ଜ୍ଞାନ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାରେ ସୀମିତ ରହିବା ଉଚିତ ନୁହେଁ। ଆମେ କେବଳ ଶରୀର ନୁହଁ, ଶରୀରକୁ ଚଳାଇବା ପାଇଁ ଆଉ ଏକ ସୂକ୍ଷ୍ମ ଶରୀର, ଯାହାକୁ ଆମେ ଆତ୍ମା କହୁଛୁ।
ବିଜ୍ଞାନରେ ଯାହାକୁ କହୁଛନ୍ତି କମ୍ପ୍ୟୁଟର ଯୁଗରେ ହାର୍ଡୱେୟାର, ସଫ୍ଟୱେୟାର। ଏଇ ହାର୍ଡୱେୟାର ଭିତରେ ଯେଉଁ ସଫ୍ଟୱେୟାର ରହିଛି, ଆମେ ଗୋଟେ ଗୋଟେ ଆତ୍ମା ମଧ୍ୟ। ଶରୀରକୁ ସୁଖ ଦେବା ପାଇଁ ଆମେ ବିଭିନ୍ନ କ୍ଷେତ୍ରରେ, କିଏ ଡକ୍ଟର, ଇଞ୍ଜିନିୟର, ବିଜନେସ୍, ବହୁତ ଶରୀରକୁ ସୁସ୍ଥ ଶରୀର କରିବା ପାଇଁ, ସୁସ୍ଥ ରଖିବା ପାଇଁ, ଆଗକୁ ବଢ଼ିବା ପାଇଁ, ଆର୍ଥିକ ଉନ୍ନତି ପାଇଁ, ସାମାଜିକ ଉନ୍ନତି ପାଇଁ ଆମେ ବହୁତ କିଛି କରୁଛୁ। କିନ୍ତୁ ଆଧ୍ୟାତ୍ମିକ ଉନ୍ନତି ପାଇଁ, ଆଧ୍ୟାତ୍ମିକ ଉନ୍ନତି କରିବାକୁ ହେଲେ ଆତ୍ମାକୁ ମଧ୍ୟ ଶିକ୍ଷିତ କରିବାକୁ ପଡ଼ିବ। ଏପରି ପରିବେଶରେ ଆମେ ବର୍ତ୍ତମାନ ଏ ଯେଉଁ ଆତ୍ମା ପତା ନାହିଁ, ଏ ଶରୀର ବର୍ତ୍ତମାନ 60-70 ବର୍ଷରେ ଖତମ ହେଇଯାଉଛି, 80 ବର୍ଷ କିଏ କିଏ ଯାଉଛନ୍ତି। ଦିନ ଥିଲା ଏ ଶରୀର 300 200 ବର୍ଷ ଧରି ମୁନି ଋଷିମାନେ ରହି ଆସୁଥିଲେ, ବଞ୍ଚୁଥିଲେ। ବର୍ତ୍ତମାନ ଶରୀର ସହିତ ଆତ୍ମା ମଧ୍ୟ ପରିବେଶର ଏପରି ପରିବେଶ କଳୁଷିତ ହେଇଥିବାରୁ ଶରୀର ସହିତ ଆତ୍ମା ମଧ୍ୟ କଳୁଷିତ ହୋଇଯାଇଛି। ତେଣୁ ଶରୀରକୁ ସୁସ୍ଥ ସବଳ ରହିବା ସଙ୍ଗେ ସଙ୍ଗେ ଆତ୍ମାର ମଧ୍ୟ ଶୁଦ୍ଧିକରଣ ଆବଶ୍ୟକ। ଆତ୍ମା ଶୁଦ୍ଧି କରିବାକୁ ହେଲେ ଆମକୁ ଆଧ୍ୟାତ୍ମିକ ଚେତନାର ପଥିକ ହେବାକୁ ପଡ଼ିବ। ତେଣୁ ଆଜି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏପରି ଏକ ଆୟୋଜନମାନ ସାରା ବିଶ୍ୱରେ ଆୟୋଜିତ କରାଯାଉଛି। ଜୁଲାଇ ମାସରେ ଆପଣଙ୍କର ଆଲୋଚନାରେ ବିଷୟବସ୍ତୁ ଥିଲା "The Year of Positive Change"। ଶିକ୍ଷା ମାଧ୍ୟମରେ ସମାଜର ପଜିଟିଭ ଚେଞ୍ଜ ଆଣିବା ସମ୍ଭବ। ଆପଣମାନେ ଉଭୟ ପରିବର୍ତ୍ତନ ଓ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି, ତାହା ପ୍ରଶଂସନୀୟ। ଶିକ୍ଷା କହିଲେ ଆମେ ସାଧାରଣତଃ ବୁଝୁ ଯେଉଁ ଶିକ୍ଷା ଆମକୁ ନିଯୁକ୍ତି ବା ଆତ୍ମନିଯୁକ୍ତି ପ୍ରଦାନ କରିଥାଏ। ଛାତ୍ର ଛାତ୍ରୀଗଣ ଶିକ୍ଷା ଲାଭ କଲା ପରେ ବିଭିନ୍ନ କ୍ଷେତ୍ରରେ ନିଜ ଯୋଗ୍ୟତା ଅନୁସାରେ ନିଯୁକ୍ତି ପାଆନ୍ତି। ଡାକ୍ତରୀ ପଢ଼ି କିଏ ଡାକ୍ତରୀ ହୁଏ ତ ଇଞ୍ଜିନିୟର ପଢ଼ି କିଏ ଇଞ୍ଜିନିୟରିଂ ପଢ଼ି କିଏ ଇଞ୍ଜିନିୟର ହୁଏ। ସେହିପରି କେତେକ ପ୍ରଶାସକ ହୁଅନ୍ତି ତ ଆଉ କେତେକ ଅଧ୍ୟାପକ ମଧ୍ୟ ହୁଅନ୍ତି। ଯେଉଁମାନେ ବୈଷୟିକ ଜ୍ଞାନ ଓ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ବା ସ୍କିଲ୍ ହାସଲ କରିଥାନ୍ତି, ସେମାନେ ବାଣିଜ୍ୟ, ବ୍ୟବସାୟ, ଶିଳ୍ପ ଇତ୍ୟାଦି ମାଧ୍ୟମରେ ଜୀବନରେ ଉନ୍ନତି କରନ୍ତି। ଏହା କହିବାର ଅର୍ଥ ଏହି ଯେ ଶିକ୍ଷା ଆମକୁ ଉପାର୍ଜନକ୍ଷମ କରାଏ ଏବଂ ସମାଜରେ ଏକ ସ୍ୱଚ୍ଛଳ ଜୀବନଯାପନ କରିବାର ଅବସର ପ୍ରଦାନ କରେ। ଶିକ୍ଷାର ଆଉ ଗୋଟିଏ ଦିଗ ହେଉଛି ଯାହା ଆମ ଜୀବନ ଗଠନରେ ସହାୟକ ହୁଏ ଏବଂ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣେ। ନୈତିକ ଶିକ୍ଷା ଆମକୁ କରୁଣା, ସହୃଦୟତା, ବନ୍ଧୁତ୍ୱ, ଭ୍ରାତୃତ୍ୱ ବିଷୟରେ ସଚେତନ କରାଇଥାଏ। ମଣିଷ ଏହିସବୁ ଗୁଣର ଅଧିକାରୀ ହେଲେ ତା ଭିତରେ ସକାରାତ୍ମକ ପରିବର୍ତ୍ତନ ହୋଇଥାଏ। ଏହିପରି ଭାବରେ ବ୍ୟକ୍ତିର ପରିବର୍ତ୍ତନ ମାଧ୍ୟମରେ ସମାଜର ପରିବର୍ତ୍ତନ ଆସିପାରିବ। ବ୍ୟକ୍ତି ବଦଳିଲେ ସମାଜ ଆପେ ଆପେ ବଦଳିଯିବ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶିକ୍ଷା ଦିଆଯାଇଥାଏ, ସ୍ୱପରିବର୍ତ୍ତନ ସେ ବିଶ୍ୱ ପରିବର୍ତ୍ତନ। ଆପଣ ଯଦି ନିଜେ ପରିବର୍ତ୍ତନ ହେବେ, ତାହେଲେ ବିଶ୍ୱ ପରିବର୍ତ୍ତନ ହେଇଯିବ। ତେଣୁ ଆମେ ଯଦି ସମସ୍ତେ ପରିବର୍ତ୍ତନ ହେଇଯିବା, ତାହେଲେ ବିଶ୍ୱ ଆପେ ଆପେ ପରିବର୍ତ୍ତନ ହେଇଯିବ। ଆଜିକାଲି ଛାତ୍ରଛାତ୍ରୀମାନେ ନିଶା ସେବନର ଶିକାର ମଧ୍ୟ ହେଉଛନ୍ତି। ଦେଖାଯାଉଛି ଯେ ସେମାନେ ମଧ୍ୟ ମାନସିକ ଚାପର ଶିକାର ହେଉଛନ୍ତି। ସେମାନଙ୍କୁ ଏସବୁରୁ ମୁକ୍ତ କରିବା ପାଇଁ ନୈତିକ ଶିକ୍ଷା ଦିଆଯିବା ଆବଶ୍ୟକ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏପରି ଏକ ଆଧ୍ୟାତ୍ମିକ ଶିକ୍ଷାନୁଷ୍ଠାନ, ଯାହା ମଣିଷର ଚାରିତ୍ରିକ ଉତ୍ଥାନ, ଆଧ୍ୟାତ୍ମିକ ଉତ୍ଥାନ, ଦିବ୍ୟାନୁଭୂତି ଦ୍ୱାରା ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦର ପ୍ରାପ୍ତିର ମାର୍ଗ ସହଜରେ ଦେଇଥାଏ। ମୁଁ ଆପଣମାନଙ୍କର ଏହି ଆଧ୍ୟାତ୍ମିକ ସଂସ୍ଥା ସହିତ ବହୁ ଦିନରୁ ସମ୍ପୃକ୍ତ। ଏହି ସଂସ୍ଥା ସଂସ୍ପର୍ଶରେ ଆସି ମୁଁ ମାନସିକ ଶାନ୍ତି ଏବଂ ଦିବ୍ୟାନନ୍ଦ ଲାଭ କରିବାର ସୁଯୋଗ ପାଇସାରିଛି। ଏହି ସଂସ୍ଥା କେବଳ ଶିକ୍ଷା ବିକାଶର କ୍ଷେତ୍ରରେ ନୁହେଁ, ମଣିଷ ଜୀବନର ସମଗ୍ର ବିକାଶ ଦିଗରେ କାର୍ଯ୍ୟ କରି ବିକଶିତ ଭାରତ ଗଠନ କରିବାରେ ସହାୟକ ହେଉ, ଏହି ଆଶା ପୋଷଣ କରୁଛି। ମୁଁ ଜାଣେ ଏହି ବିଶ୍ୱବିଦ୍ୟାଳୟ ଭାରତ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ସେ ଅର୍ଗାନିକ ଏଗ୍ରିକଲଚର ହେଉ, ସେ ପରିବେଶକୁ ସୁଧାରିବା ପାଇଁ ବୃକ୍ଷାରୋପଣ ହେଉ, ସବୁ କ୍ଷେତ୍ରରେ ସରକାରଙ୍କର କିଛି ଯୋଜନାକୁ ଆପଣାଇ ନେଇଛି।
ମୁଁ ଆଶା କରିବି ଏ ଯେଉଁ ଆଧ୍ୟାତ୍ମିକ ଚିନ୍ତା ଦ୍ୱାରା ଲୋକମାନଙ୍କ ମନରେ ଅଶାନ୍ତି ଦୂର କରିବା ଏବଂ ଶାନ୍ତି ଫେରାଇ ଆଣିବା ଏବଂ ସୌହାର୍ଦ୍ଦ ବାତାବରଣ ସୃଷ୍ଟି କରିବାରେ ସହାୟକ ହେବ। ଏବଂ ଏ ଶିକ୍ଷା ଆଗକୁ ଆଗକୁ ଯେଉଁ କଥା କୁହାଯାଉଛି ଆମେ ବିଶ୍ୱଗୁରୁ ହେବା, ଦିନେ ଥିଲେ ଏବଂ ଆଗାମୀ ଦିନରେ ବି ଆପଣଙ୍କର ଭାରତବର୍ଷକୁ ଆଜି ଭାରତବର୍ଷ ଯେଉଁ ଦିଗରେ ଆଗେଇ ଚାଲିଛି, ସେଥିପାଇଁ ଏ ଯେଉଁ ସଂସ୍ଥା ଜରୁର ସହଯୋଗ କରିବ ଏବଂ ଭାରତକୁ ଆଗକୁ ଆଗକୁ ଏବଂ ଏ ମାନବ ସମାଜକୁ ଆଗକୁ ଆଗକୁ ନେଇଯିବ ବୋଲି ମୁଁ ଆଶା ରଖୁଛି। ଏଥିସହିତ ମୁଁ ଆପଣମାନଙ୍କୁ ସହିତ କିଛି ସମୟ ବିତେଇବା, ଏକ ସୁନ୍ଦର ବାତାବରଣରେ କିଛି ସମୟ ବିତେଇବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ, ଜୟ ମା ସମଲେଶ୍ୱରୀ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।